ଡଗ୍ସରେ ବି ଟିସୁ ପେପର ଆଭେଲେବଲ୍ ଅଛି। ମାନିବାକୁ ପଡ଼ିବ, ଦେଖିଲୁ ତ କେତେ ପ୍ରକାର tissue paper. So hey guys, welcome back my channel. Good morning guys. So ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଯାହାକି ଜୁନ୍ 21। ତ ୟୋଗା ଡେ। ତ ବର୍ତ୍ତମାନ ଏ ପ୍ରତ୍ୟେକ ମାନେ ସମସ୍ତେ ୟୋଗା ବି ଆରମ୍ଭ କରିସାରିଲେଣି ସକାଳୁ ଉଠିକି। ତ ମୁଁ ବର୍ତ୍ତମାନ ଯାଉଛି ୟୋଗା କରିବି। ତ ଅବଭିୟସଲି ଯେଉଁ ମୋତେ ଏକ୍ସରସାଇଜ୍ କରିବାର ଅଛି, ଏକ୍ସରସାଇଜ୍ ଆପଣମାନେ ବି କରନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ମୋତେ କିଛିଟା ୟୋଗା କରିବାର ଅଛି ଆଣ୍ଡ ଏକ୍ସରସାଇଜ୍ କରିବାର ଅଛି। ସୁନ୍ଦର ଲାଗୁଛି ନା ଭ୍ୟୁ? ଇଏ ସକାଳର ଭ୍ୟୁ ସତରେ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଖରା ବି ବର୍ତ୍ତମାନ ଆସିକି ବହୁତ ହେଇଗଲା ୟାର। ଗାଇସ୍, ରନିଂ କରି କରି ମୋର ଅବସ୍ଥା ଖରାପ ହେଇଗଲାଣି ସକାଳୁ ସକାଳୁ। ତ ବହୁତ ରିଲାକ୍ସ ବି ଲାଗୁଛି। ଆପଣମାନେ ବି ୟୋଗା କରନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ସୁସ୍ଥ ରୁହନ୍ତୁ ଆଣ୍ଡ ବଡି ଫିଟ୍ ରଖନ୍ତୁ। ତ ଏବେ ଭଲ ଲାଗିଲା। ତ ଏବେ ଚାଲ ଯିବା, ଏବେ ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି ସାଇଡ଼୍ରେ, ତ ବହୁତ ମାନେ ମୋତେ ଏତେ ଜଲ୍ଦି ମା ଗୁଣ୍ଡିଚାଙ୍କ ମନ୍ଦିର ହେଇଗଲା। ମିନିମମ୍ I think ଲାଗୁଛି, I think 1 month କି 2 ମନ୍ଥ ଭିତରେ ଗୁଣ୍ଡିଚା ମାଆଙ୍କର ମନ୍ଦିର ହେଇଗଲା। ତ ଏବେ ରଥଯାତ୍ରା ଆସୁଛି, ସେଥିପାଇଁ ରଥ ବି ରେଡ଼ି ହେଇଗଲାଣି ଏଇଠିକାର। ବହୁତ ଜଲ୍ଦି ରଥଯାତ୍ରା ବି ଆସୁଛି। ତ ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ ଗୁଣ୍ଡିଚା ମାଆଙ୍କର ମନ୍ଦିର ଆଣ୍ଡ ରଥ ଆରମ୍ଭ ଗୁଣ୍ଡିଚା ମା।
ଦିଅ, ଆସନ ଦେଇଦିଅ ତଳେ, ପତ୍ର ଆଗକୁ ରଖ, ଆସନ ଏଇଠି କର୍ତ୍ତା ଟିକେ।
ଏବେ ବର୍ତ୍ତମାନ ରଥ ରେଡ଼ି ହେଇଗଲାଣି ବନେଇବା। ତ ଏବେ କାମ ଫାମ ଚାଲୁଛି।
A few moments later.
କେତେ ସୁନ୍ଦର ୱେଦର କହିଲ! ବର୍ଷା ହେଲା ପରେ ନା ଏତେ ସୁନ୍ଦର ଲାଗେ ଏଇ ଜାଗାଟା, ବହୁତ ହି ବଢ଼ିଆ ଦେଖାଯାଏ। ଆଉ ଏଠି ରହି ହବନି, କଳା ଅନ୍ଧାର ଆସିଗଲାଣି ଦେଖ। ମୁଁ ଆଉ କହିବି କ'ଣ? ତ ଚାଲ ଯିବା, କଳା ଅନ୍ଧାର ପୁରା ଆସିଲାଣି ଏବେ ବର୍ତ୍ତମାନ। ୱାକ୍ କରି କରି ଆଜି ପୁରା ଅବସ୍ଥା ଖରାପ ହେଇଯାଇଛି। ସେଇପାଇଁ ଇଣ୍ଟରନ୍ୟାସନାଲ ୟୋଗା ଡେ, ୟୋଗା ଡେରେ ଆଜି ମୋର ୟୋଗା। ସୋ ଗାଇସ୍, ଏବେ ବର୍ତ୍ତମାନ ପୂଜା ମୋର ୱାକ୍ ବି ସରିଗଲା। ତ ଏବେ ଚାଲିଲି ପ୍ରଭୁ ଶନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଚାଲ ଏବେ ବର୍ତ୍ତମାନ ଆସିଛି, ଗୁଡୁର ମାସିକିଆ ଖାଇବା ସରିଯାଇଛି ପେଟ୍ ଗ୍ୟାଲେରୀ, ଯେଉଁଟାକି 9000 ପାଖରେ। ସୋ ଚାଲ, ଗୁଡୁ ପାଇଁ ଖାଇବା ନେବାର ଅଛି ଡଗର ପେଟ୍ ଗ୍ୟାଲେରୀ। ତ ଏଇ ଡ୍ରୁଲ୍ସ ଗୋଟେ ଗୁଡୁ ପାଇଁ। ଇଏ କ'ଣ ମାର୍ବୋ?
ହୁଁ, ଏରା ଖାଉଥିବ, ନେଇଛନ୍ତି କେତେ ସାରା।
କହିଛି ତ ସେ ଫ୍ଲେଭରଟା ସରିଯାଇଛି। ତ ଏବେ ବର୍ତ୍ତମାନ ଗୁଡୁର ମାସିକିଆ ଖାଇବା ନିଆଗଲା, ତ ଟେନସନ୍ ଗୁଡ଼ା ସରିଲା। ଆଣ୍ଡ ହଁ, ଆଉ ଗୋଟେ ମୁଁ ଗୋଟେ ବିଲେଇର ଫାର୍ଷ୍ଟ ଟାଇମ୍ ନେଉଛି ଖାଇବା, ଯେଉଁଟାକି ଲକ୍ଷ୍ମୀର ନେଇଛି, ବଟ୍ ବିଲେଇର ଖାଇବା ପାଇଁ ନେଉଛି ଡ୍ରୁଲ୍ସ। ତ let's C, ଦେଖାଯାଉ ସେ ବିଲେଇ ଗୁଡ଼ା ଖାଉଛନ୍ତି ନା ନାହିଁ। ସୋ ଏଇଟା ପେଟ୍ ଗ୍ୟାଲେରୀ, ମୋର ସବୁବେଳେ ଏଇଠି ହିଁ ଆସିବାକୁ ପଡ଼େ, ଭଲ ଡିସକାଉଣ୍ଟ ବି କରନ୍ତୁ ସେଇପାଇଁ। ତ ପେଟ୍ ଗ୍ୟାଲେରୀ ଯାହା ମାନଙ୍କ ଡଗ୍ସ ଅଛି, ତ ଡେଫିନେଟଲି ଆପଣମାନେ ଏଇଠିକି ଆସନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ ଲିଟରାଲି କହୁଛି, ସେ ବେଳେବେଳେ ଯଦି ଆପଣଙ୍କ ପାଖରେ ପଇସା ନଥିବ, ସେ ଫ୍ରିରେ ବି କରିଦିଅନ୍ତି। ତ ଗୋଟେ ଗୁଡ୍ କଥା। ଆଣ୍ଡ ଆପଣମାନେ ସେ ବହୁତ ଫ୍ରେଣ୍ଡଲି। ତ ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଜାଣିପାରିବେ। ତ ଚାଲ ଏବେ ଯିବା ଘରକୁ। ନେଇଗଲି ଗୁଡୁ ପାଇଁ ମିକ୍ସଚର୍ସ। ଗୁଡୁ, ତୋ ପାଇଁ ଆଣିଛି ଖାଇବା, ଚାଲ ଚାଲ, ଆଣିଛି, ଚାଲ ଖାଇବୁ, ଚାଲ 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 ଘରକୁ ଚାଲ। ମୁଁ କ'ଣ ଆଣିଛି ତୋ ପାଇଁ? କ'ଣ ଆଣିଛି ତୋ ଫେଭରେଟ୍ ଜିନିଷ? Ice cream.
Day 2.
ତୁ ଏମିତି ହଉ ତୋତେ କେହି ନେବେନି, ତୋତେ କେହି ନେବେନି। କାହିଁ? ଓ, ତୁ ଦହିବରା ଖାଇବୁ? କୋଉଠି ସେ ଦହିବରା ଖାଇବ କହୁଛି? କୋଉଠି ଦହିବରା ଖାଇବୁ? ସେଇଠି ନା ସେମିତି ହେଲେ ନବେନି। ଚାଲ ଯିବା ଆଗ ଆଗକୁ ଚାଲ। ରିଲାଏନ୍ସ ଫ୍ରେଶରେ କ'ଣ ନେବୁ ତ? ତାହେଲେ କ'ଣ ଏଇ ଆର ଚିକେନ ନାହିଁ ଇଏ? ଆଚ୍ଛା, ଡ୍ରୁଲ୍ସର ଆର ନାହିଁ, ଏଇ କମ୍ପାନୀ ନାହିଁ।
ନାଇଁ, ତାର ଡଗ୍ ହିଁ ଆସେ ଫାର୍ଷ୍ଟ କ୍ରାଏ ତ ଡଗ୍ ହିଁ ଆସେ ତାର ଡଗ୍।
କେବେ ଡଗ୍ସରେ ବି କିଛି ଖାଇନି।
ନାଇଁ, ବଟର ଚିକେନ ବି 200 ହବ।
ତ ଚିକେନ। ଇଏ କ'ଣ? ଓ, କ୍ୟାଟ୍ର। ଇଏ ବି ସେଇ।
ଇଏ ବି ଚିକେନ ହବ।
ଇଏ ଚିକେନ ନା? ଆଚ୍ଛା, ଇଏ କେତେ ଅଛି? ତୁ ଖାଇଛୁ କେବେ ଡଗ୍ସର? ମୁଁ ତ ଫାଷ୍ଟ ଟାଇମ୍।
215 ଅଛି।
କ'ଣ କହିଲେ?
ଏଇଟା 215 ଅଛି, ଏଇଟା 199, ଏଇଟା କମ୍ ଆସିବ।
ଏ କେତେ ଆସିବ ଡିସକାଉଣ୍ଟ କରିକି? କେତେ କେତେ ଫ୍ଲେଭର ସବୁ ଆସେ ନା? ନୋ।
ଏଗୁଡ଼ା ଚୋବେଇ ଖାଇବ।
କୋଉଟା? ଏଇଟା ଚୋବେଇ ଖାଇବୁ?
160 ଟଙ୍କା।
କୋଉଟା? ଏଇଟା? ଆଚ୍ଛା ହଉ। ତ ଇଏ ବକ୍ସରେ ବି ଟିସୁ ପେପର ଆଭେଲେବଲ୍ ଅଛି। ମାନିବାକୁ ପଡ଼ିବ, ଦେଖିଲୁ ତ କେତେ ପ୍ରକାର ଟିସୁ ପେପର। ତେବେ ବର୍ତ୍ତମାନ ଗୁଡୁର ଖାଇବା ନେଇଗଲୁ। କାଲି ନେଇଥିଲି ଗୁଡୁର ଖାଇବା, ବଟ୍ ଏ ତାର ଗୋଟେ ପାଟି ସ୍ମେଲ୍ ହୁଏ, ତାର ଗୋଟେ ଚକୋଲେଟଟା ଯେଉଁଟା ଦେଖିଲି ଆପଣମାନଙ୍କୁ, ସେଇଟା ନେଲି। ଆଣ୍ଡ ଇଏ ତା ପାଇଁ ନେଲା କ'ଣ କେଜାଣି ଗୁଡୁ ପାଇଁ। ତା ଫୋନ୍ ତ ଖରାପ। ଇଏ ଗୋଟେ ପିଲା 24 ଘଣ୍ଟା ଫୋନ୍କୁ ଖରାପ କରୁଛି, ଦୋକାନରେ ଦେଇଛି ବୋଲି କାନ୍ଦୁଛି ବିଚାରା। ମନ ଦୁଃଖ, ତା ମନ ଦୁଃଖ ଏତେ ଅଛି ଯେ ବିଚାରା କାନ୍ଦୁଛି। ତ ବର୍ତ୍ତମାନ ଗୁଡୁ ଏବେ ନେଲି ଖାଇବା ଜିନିଷ। ଏବେ ବର୍ତ୍ତମାନ ଯିବି ଗୁପଚୁପ୍ ଖାଇବା ପାଇଁ, କାହିଁକିନା ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲୁ।
ମାର୍କେଟ ବି ଆସିନଥିଲି। ତ ଚାଲ, ଏଟା ସ୍ପେଶାଲ ଗୁପଚୁପ୍ କାହିଁକି ବଢ଼ିଆ ହେଉଛି, ବନାନ୍ତି ତ ଚାଲ ଯିବା ଆମେ ସେଇଠି ତୁ ଖାଇବା ପାଇଁ ପକ୍କା। ଏଇ ନା ପୁରା ନାଦିବୁନି, ପୁରା ନାଦିବନି ନା ଇଏ ଅଛି ରାଗ ପ୍ରବଳ। ଦୋକାନର ବରା ପିଆଜି ମୁଁ ନେଲି, ବରା ପିଆଜି। ତୁ ଖାଇ ବରା ପିଆଜି? ଏଇଠିକାର ଫେମସ୍ କ'ଣ ବେହେରା। ଏଇଟା ଲଗେଇବାର କାରଣ ରିଜନ୍ ତ ଆଖି ପୋଡ଼ା ଜଳା ଅଦର ହୁଏ, ତ ଏଇଟା ଲଗେଇଲେ ଫ୍ରିଜରେ ରଖିକି 10 ମିନିଟ୍ ଲଗେଇଲା ପରେ ଆଖି ଭଲ ହୁଏ। ତ ସେଇଥିପାଇଁ ଏଇଟା ମୁଁ ଲଗେଇଛି, ଆଣିଥିଲି ବାଲିଯାତ୍ରାରୁ 200 ରୁପିସ୍ ଦେଇକି। ତ ଟିକେ ରିଲାକ୍ସ ଲାଗିବ। ତ ଚାଲ, ଗୁଡ୍ ନାଇଟ୍। ଇଏ ଲଗେଇବ ରାତିରେ, ଏବେ ଲଗେଇକି ମାସ୍କ ଲଗେଇକି ଶୋଇବ। ତୁ କ'ଣ ଲଗଉଛୁ? ବର୍ତ୍ତମାନ ଇତିମା ମା ଲଗେଇଛି I mask, ଯୋଉଟାକି ରାତିରେ ନିଦ ନ ହୁଏ କିମ୍ବା ପୋଡ଼େ, ତ ସେଇଟା ସେ ଲଗେଇଛି। ରାତି ଆସିକି 9ଟା ହେଲାଣି। କଟକ ଏତେ ଜୋର ବର୍ଷା ଯେ ବାହାରକୁ ବାହାରି ଦେଇକି ଯିବା ପାଇଁ ଗୋଟେ ପ୍ଲାନିଂ ବି କ୍ୟାନସଲ୍ ବି ହେଇଗଲା। ତ ସୋ ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ସୋ ହୋପ୍ ଆପଣମାନେ ଭିଡ଼ିଓ ପସନ୍ଦ ଆସୁଛି, do like, share and subscribe କରିବାକୁ ଜମା ଭୁଲିବେନି। ଦେଖା ହବ ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, guys.